ଏତେ ଭିଡ଼ କାହିଁକି? ପୁଣି ଜଙ୍ଗଲ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଗଲା କି ନା କୌଣସି ଦୁର୍ଘଟଣା ଘଟିଲା? ପଚାରି ବୁଝିବାରୁ ଜଣାଗଲା ଯେ ଏମାନେ ସବୁ ଶିକ୍ଷକ। ସକାଳୁ ବିଦ୍ୟାଳୟ କାମ ସାରି ଘରକୁ ନ ଯାଇ ଖରା ବେଳଟାରେ ଏମାନେ ଏଠାରେ ଭିଡ଼ ଜମାଇ କରୁଛନ୍ତି ବା କ'ଣ? ସେମାନେ କହନ୍ତି, ଅନେକ ସମୟରେ ଏଠାରେ ସେମାନେ ଭିଡ଼ ଜମାନ୍ତି, ବେଳେବେଳେ ରାତି ସମୟରେ ମଧ୍ୟ ଭିଡ଼ ଜମାନ୍ତି। ସେମାନଙ୍କ ମୋବାଇଲ ନେଟୱାର୍କ ନିମନ୍ତେ ସେଠାରେ ଭିଡ଼ ଜମାଇବାକୁ ବାଧ୍ୟ ହୋଇଛନ୍ତି। ସରକାରଙ୍କ ନୀତି ଅନୁସାରେ କେବଳ ଶିକ୍ଷକ କାହିଁକି, ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନଲାଇନ୍ ଯୋଗେ କାର୍ଯ୍ୟ କରିବାକୁ ପଡ଼େ। କେବଳ ଏହି ସ୍ଥାନ ନୁହେଁ, ଏହିପରି ପାହାଡ଼ ପର୍ବତ ଜଙ୍ଗଲ ଅଞ୍ଚଳରେ ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ, ଡାକ କର୍ମଚାରୀ, ପୋଲିସ, ବନ କର୍ମଚାରୀ ଇତ୍ୟାଦି ଓ ଜନସାଧାରଣଙ୍କୁ ନିଜର କାମ ନିମନ୍ତେ ସୁଦୂର ତଥା ବିପଦ ସଂକୁଳ ସ୍ଥାନରେ ଭିଡ଼ ଜମାଇବାକୁ ପଡ଼େ। ବିଳମ୍ବ ଘଟିଲେ ଉପରିସ୍ଥ କର୍ମକର୍ତ୍ତାଙ୍କଠାରୁ ତାଗିଦ ତଥା ଦଣ୍ଡାଦେଶ ମିଳେ। ବାସ୍ତବତାକୁ ବୁଝିବା ପାଇଁ କେହି ବି ରାଜି ନାହାନ୍ତି। ଜନସାଧାରଣଙ୍କ ତରଫରୁ ବାରମ୍ବାର ଦାବି ତଥା କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ସବୁ ଉତ୍ତର କେବଳ ପ୍ରତିଶ୍ରୁତିରେ ରହିଯାଉଛି। ସେମାନେ ପରସ୍ପରକୁ ଦୋଷ ଲଦୁଛନ୍ତି, କିନ୍ତୁ ବଳି ପଡ଼ୁଛନ୍ତି ସାଧାରଣ ଜନତା। ନେଟୱାର୍କ ପାଇଁ ଦୂର ସ୍ଥାନକୁ ଯିବା ତ ସାଧାରଣ ଘଟଣା, କିନ୍ତୁ ଉଚ୍ଚ ପାହାଡ଼ ଓ ଗଛ ଚଢ଼ିବା ପରି ବିପଦ ସଂକୁଳ ଦୃଶ୍ୟ ମଧ୍ୟ ଅସାଧାରଣ ନୁହେଁ। ଓଡ଼ିଶାକୁ, ବିଶେଷ କରି ଅବହେଳିତ କନ୍ଧମାଳ ଜିଲ୍ଲାକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ଏହି କ୍ଷେତ୍ରରେ ଆଶୁ ପଦକ୍ଷେପ ନିମନ୍ତେ ଜନସାଧାରଣଙ୍କ ଦାବି ରହିଛି।
ଆଜିକା ସମୟ ହେଉଛି ଇଣ୍ଟରନେଟ୍ର ସମୟ, ଆଉ ଇଣ୍ଟରନେଟ୍ର ଦ୍ୱାରା ଅନେକ କାର୍ଯ୍ୟ ବି ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଇଣ୍ଟରନେଟ୍ର ବହୁତ ଆବଶ୍ୟକ ରହିଅଛି। ଆଜି ଆମେ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁର ଶେଷ ସୀମା ବା କନ୍ଧମାଳର ଶେଷ ସୀମା, ଯେଉଁଟାକି ଗଜପତି ସହିତ ସଂଯୁକ୍ତ ଅଛି, ସେଠାରେ ଅନେକ ଶିକ୍ଷକ ଗହଳି ହେବାର ଆମେ ଦେଖିଅଛୁ। ସେମାନଙ୍କୁ ଆମେ ବୁଝିଲୁ ଯେତେବେଳେ ସେମାନେ ଟ୍ରେନିଂ ଆଉ ଏକ୍ଜାମ୍ ଦେବା ବିଷୟରେ କହିଅଛନ୍ତି। ଆସ, ଆମେ ସିଧାସଳଖ ତାଙ୍କଠାରୁ ବୁଝିନେବା ସେମାନେ କ'ଣ କହୁଅଛନ୍ତି।
ମଲ୍ଲିକ, ହରଗୁଡ଼ା PS, କାଟିଙ୍ଗିଆ କ୍ଲଷ୍ଟରରୁ ଆସିଛି TNA ପରୀକ୍ଷା ଦେବା ପାଇଁ। ଯେହେତୁ ଆମର ପରୀକ୍ଷା ସକାଳ 9ଟାରୁ ରାତି 12ଟା ମଧ୍ୟରେ ଦେବା ପାଇଁ କହିଛନ୍ତି, ସେଥିପାଇଁ ମୁଁ ପିଲାମାନଙ୍କର ଯେହେତୁ ନେଟୱାର୍କ ସୁବିଧା ନାହିଁ, ସେଥିପାଇଁ ମୁଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇକରି 30 କିଲୋମିଟର ଦୂରତା ଆସିକରି ମୁଁ ଏ TNA ପରୀକ୍ଷା ଦେବା ପାଇଁ ଆସିଛି।
ମୁଁ ହାତୀମୁଣ୍ଡା GP Kusumpada ପ୍ରାଥମିକ ବିଦ୍ୟାଳୟରୁ ମୁଁ ଶିକ୍ଷକ ଆସିଛି। ଆଜି ଆମର TNA, ଯେଉଁଟାକି ଟିଚର ନିଡ୍ ଆସୋସିଏସନ୍ ଟ୍ରେନିଂ ଆମର ଚାଲିଛି, ଯାହାକି ଗୋଟେ ଦିନ ପାଇଁ ଏକ ଦିବସୀୟ ଟ୍ରେନିଂ ତା'ର ବ୍ୟବସ୍ଥା କରାଯାଇଛି। ଏହା ବହୁତ ଶିକ୍ଷକମାନଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି କରୁଛି। କାରଣ ହେଉଛି ଆମର ପଞ୍ଚାୟତରେ କୁହନ୍ତୁ, ଆମର ଏ ବ୍ରାହ୍ମଣୀଗାଁ ନିକଟ ଯେତିକି ଅଛି ଅଞ୍ଚଳରେ କୌଣସି ଆମର ନେଟୱାର୍କର ଉପଲବ୍ଧ ନଥିବାରୁ ବହୁତ ଅସୁବିଧା ହେଉଛି। ଆଜି ଆମେ ବାମଣିଆ ଠାରୁ, ଆମର ଯେଉଁ ଆମର ବିଦ୍ୟାଳୟ ଠାରୁ ଏଇ ଆମର ଜଙ୍ଗଲ ଭିତରେ ଯେଉଁ ଆସିଛୁ, ଯେଉଁଠି ନେଟୱାର୍କ ଲାଗୁଛି, ପାଣିଗଣ୍ଡା ନିକଟବର୍ତ୍ତୀ ଗୋଟେ ଜଙ୍ଗଲରେ ଆମେ ବସିଛୁ। ସେଇ ଜାଗାରେ କେବଳ ନେଟୱାର୍କର ସୁବିଧା ଥିବା ଅଛି। ପ୍ରତ୍ୟେକ ମାନେ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ତାଙ୍କର ଅସୁବିଧା ସତ୍ତ୍ୱେ ଆସିକରି ଏଇ ଜାଗାରେ ସେମାନେ ଆଜି ଟ୍ରେନିଂ ନେଉଛନ୍ତି। ଆମର ମୁଖ୍ୟତଃ ବିଶେଷ ଅସୁବିଧା ହେଉଛି କ'ଣ, ନେଟୱାର୍କ ନଥିବା ଯୋଗୁଁ ଆମର ଅନ୍ୟାନ୍ୟ ଯେଉଁ HM ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ମଧ୍ୟ ଆମର ଅଫିସ୍ କାମ ଯାକ କରିବା ପାଇଁ ମଧ୍ୟ ବହୁତ ସମସ୍ୟା ହେଉଛି। ଆଉ ଆମର ପ୍ରତ୍ୟେକ କ୍ଷେତ୍ରରେ ଏଇ ନେଟୱାର୍କ, ଆଜିକାଲି ଯୁଗରେ ଯେଉଁ ଯୁଗ ଅଛି, ସେ ଯୁଗରେ ନେଟୱାର୍କ ବିନା କୌଣସି କାମ ଚାଲିପାରିବ ନାହିଁ। ଏଇ ପରିପ୍ରେକ୍ଷୀରେ ଆମର ନେଟୱାର୍କ ନଥିବାରୁ ଆଜି ଦେଖନ୍ତୁ, ଏଇଠି ପାଖାପାଖିରେ ଅଛନ୍ତି ଆମ ଭାଇମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଟ୍ରେନିଂ କେଉଁପରି ଭାବରେ ଆଜି ଟ୍ରେନିଂ ନେଉଛନ୍ତି ଜଙ୍ଗଲ ଭିତରେ ବସିକିରି। ଏହା ହେଉଛି ଦୁଃଖର ବିଷୟ। ତେଣୁ ଆମେ ଆଜି ଶିକ୍ଷକ ପରିବାରରୁ ଆମେ ଗୋଟେ ଅନୁରୋଧ କରିବୁ ସରକାରଙ୍କୁ, ଆମ ପ୍ରତ୍ୟେକ ଏଇ ଯେଉଁ ଆମର ରିମୋଟ୍ ଏରିଆ ଯାକରେ ଗୋଟେ ଗୋଟେ ନେଟୱାର୍କର ସୁବିଧା କଲେ ଆମେ ଟିକେ ଉପକୃତ ପାଇପାରିଥାନ୍ତୁ।
ଆଜ୍ଞା, ମୋର ବିଭୂତି ଭୂଷଣ ନାୟକ। ମୁଁ କାଟିଗାଁ କ୍ଲଷ୍ଟରର ଆଡ଼ିବଙ୍ଗା PUPSର ପ୍ରଧାନ ଶିକ୍ଷକ। ଆମର ଆଜି ଗୋଟେ ଏକ୍ଜାମ୍ ଚାଲିଛି TNA। ସେଇଟା 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଲିଙ୍କ ରହିବ। ତା ଭିତରେ ଯଦି ଆମେ ପରୀକ୍ଷା ନ ଦେଇପାରୁ, ତାହେଲେ ଆମ ପ୍ରତି କିଛି ଆକ୍ସନ୍ ଅଛି। ତେଣୁ ଆମେ ଆମର ମ୍ୟାକ୍ସିମମ୍ ଆମର ଗଜପତି, କଳାହାଣ୍ଡି, ଗଜପତି, ଏପଟ ରାୟଗଡ଼ା, କନ୍ଧମାଳ ତିନିଟି ଜିଲ୍ଲାର ପ୍ରାୟ 15ଟି ସେକ୍ଟରର ଟିଚର୍ସ ଆସିକି ଏଇ ଗୋଟିଏ ଜାଗାରେ ଆମେ ନେଟ୍ କାମ କରୁଛୁ। ଏବେ ଘଣ୍ଟେ ବେଳେ ପିଲାମାନଙ୍କୁ ଖାଦ୍ୟ ଦେଲୁ ସ୍କୁଲରେ, ତାପରେ ଆସି ଆମର ଏକ୍ସଟ୍ରା କାମ ଏଇଟା କରିବାକୁ ପଡ଼ୁଛି। 2ଟା ବେଳେ ଏବେ ସମସ୍ତେ ଏଇଠି ପ୍ରାୟ ଆପଣ ଦେଖିବେ ଜନସମାଗମ, ଗୋଟିଏ ଯାତ୍ରା ଭଳି। ଟିଚରମାନେ ଜଙ୍ଗଲ ଜଙ୍ଗଲ ବୁଲି ସେମାନେ ନେଟ୍ କାମ କରିବାକୁ ବାଧ୍ୟ, ନହେଲେ ଦରମା ବନ୍ଦ। ଏସବୁ କାରଣରୁ ଆଗାମୀ ଦିନରେ ଗୋଟିଏ ପଦକ୍ଷେପ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆମ ଅଞ୍ଚଳରେ କେମିତି ଗୋଟିଏ ଭଲ ଟାୱାରଟେ ହେଇପାରିବ ଜିଓର। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ବିଶେଷ କରି ନେଟ୍ ଉପରେ ଆମର ସମସ୍ତ କାର୍ଯ୍ୟ ନିର୍ଭର କରୁଛି। ତେଣୁ ଆମ ପାଇଁ ଆମ ଅଞ୍ଚଳରେ ସ୍ଥାନେ ସ୍ଥାନେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଜିଓ ନେଟ୍ ହେଇପାରିବ, ସେଥିପାଇଁ ସରକାର ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଅଛୁ।
କନ୍ଧମାଳରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.